दीपावली मनाई सुहानी, दीपावली मनाई सुहानी, मेरे साईं के हाथों में जादू का पानी। दीपावली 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 मनाई सुहानी, दीपावली मनाई सुहानी। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ଭଲ ଅଛେ। Welcome to Day with Soumya. Happy Diwali to all friends. ଏଖେନ୍ ବାଜଲାନ ରାତି 9। ତ ମୁଇଁ ଆଜି ଯେନ୍ତାକି ଥର୍ସଡେ, ଆପଣମାନେ ଅଲରେଡ଼ି ଜାନିଛନ୍ କି ମୁଇଁ ସବୁ ଥର୍ସଡେ ସାଇ ମନ୍ଦିର ଯିସି। ତ ଆଜି ଥର୍ସଡେ ଦିନରେ ହିଁ ଦିୱାଲି ପଡ଼ିଥିଲା। ତ ଆମେ ଫାର୍ଷ୍ଟ ମନ୍ଦିର ଯାଇଥିଲୁ ଆଉ ମୁଇଁ ପୁରା ଦିନରେ କାଣା କାଣା କରିଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଏଖେନ୍ ମୁଇଁ ରାତିରେ ହିଁ ଇ ଭିଡ଼ିଓଟା ସୁଟ୍ କରୁଛେଁ। ଆପଣମାନେ ଆପଣମାନଙ୍କର ଦିୱାଲି କେନ୍ତା ସେଲିବ୍ରେଟ୍ କଲେ ମୋତେ ବତାବେ, ଆଉ ମୁଇଁ ମୋର୍ ଦିୱାଲି କେନ୍ତା ସେଲିବ୍ରେଟ୍ କଲେ ଚାଲୁନ୍ ଦେଖମା। ଆଜିର ଇ ଅସ୍ପିସିୟସ୍ ଅକେଜନ୍ରେ ମୁଇଁ ପ୍ରେ କରବି କି ଆପଣମାନଙ୍କର ସମସ୍ତଙ୍କର ଦିୱାଲି ବହୁତ ଭଲ୍ ଯାଇଥାଉ ଆଉ ଲାଇଟ୍ର ଫେଷ୍ଟିଭାଲ୍ ଆପଣମାନଙ୍କର ସମସ୍ତଙ୍କ ଲାଇଫ୍ରେ ବ୍ରାଇଟନେସ୍ ନେଇକିନା ଆସୁ। ତ ଆମର ସୁନ୍ଦରଗଡ଼ରେ ନା କାଳୀ ମଣ୍ଡପ ଯେନ୍ ଅଛେ ବିବେକାନନ୍ଦ ଛକ ପାଖେ, ସେନେ ବହୁତ ବଢ଼ିଆ କାଳୀ ପୂଜା ଆସି। ବାକି ଏଖେନ୍ ତ ଇ କୋରୋନା ଫୋରୋନା ସିଚୁଏସନ୍ ଲାଗି କିଛି ବି ହବାର୍ ନି ଭଲ୍, ନେଲେ ବହୁତ ହି ବଢ଼ିଆ ପୂଜା ହେସି ହେନେ। ଆପଣମାନଙ୍କର ଏରିଆରେ କେନ୍ତା କେନ୍ତା କାଳୀ ପୂଜା ସେଲିବ୍ରେଟ୍ କରୁଛନ୍ ଆଉ କେନ୍ତା ଦିୱାଲି ସେଲିବ୍ରେଟ୍ କଲେ ମୋତେ ବତାବେ। ତ ମୁଇଁ ଆଜି ଯେନ୍ ଇ ଡ୍ରେସ୍ଟା ପିନ୍ଧିଛେ ନା, ଏଇଟା ମୋର୍ ସେଲ୍ଫ ଡିଜାଇନ୍ ଡ୍ରେସ୍ ହେ। ଆପଣମାନକେ କେନ୍ତା ଲାଗଲା ମୋତେ ବତାବେ କମେଣ୍ଟ ସେକ୍ସନରେ ଆସିକିନା। ଆକ୍ଚୁଆଲି ଏଇଟା ନା ଗୋଟେ ଅନଲାଇନ୍ ବାଲା ଡ୍ରେସ୍ ହେ, ଯେନ୍ଟାକି ମୁଇଁ 2-2.5 ବରଷରୁ କିନିକିନା ଘରେ ପକେଇଥିଲି। ଆଉ ଏଇଟା ପୁରା ସ୍ଲିଭଲେସ୍ ଥିଲା ଇନୁ, ପୁରା ଏତ୍କି ତୋର ଲୋୟର ପୁରା ସ୍ଲିଭ୍ କଟିଂ ଥିଲା ତାର, ବହୁତ ହି ଅଡ୍ ଦିଶୁଥିଲା, ପିନ୍ଧି ନି ପାରୁଥିଲି ମୁଇଁ। ତ ବହୁତ ଦିନରୁ ହେନ୍ତେ ପୁରା ନୂଆ କି ନୂଆ ରଖା ହେଇଥିଲା, ମୁଇଁ ତାକେ କିଛି ବି ୟୁଟିଲାଇଜ୍ କରି ନି ପାରୁଥାଏ କି କେନ୍ତା ପିନ୍ଧବି। ଯଦି ଜ୍ୟାକେଟ୍ ସାଙ୍ଗେ ପିନ୍ଧୁଛେ ହେଲେ ବି ନା ଇତାର ସାଙ୍ଗରେ ସୁଟ୍ ନି କରୁଥିଲା। ବେଲେ ମୁଇଁ ଫାଇନାଲି ଏଥର ମୋ ଦିମାଗରେ ଗୋଟେ ଆଇଡ଼ିଆଟେ ଆସିଲା କି ଏନ୍ତା କିଛି ଗୋଟେ ସ୍ଲିଭ୍ ବନେଇକିନା ମୁଇଁ ତାକେ ପିନ୍ଧି ପାରବି। ଆଉ ଏଇଟା ଦେଖୁନ୍, ପୁରା ସିମ୍ପଲ୍ ଗାଉନ୍ ଥିଲା ଏଇଟା। ତ ଏଇଟା ନା ପୁରା ସିମ୍ପଲ୍ ଟାଇପ୍ର ଗାଉନ୍ଟା ଥିଲା, ଯେନ୍ତାକି ଏନ୍ତା ଜିନ୍ସର ଜ୍ୟାକେଟ୍ ୱାକେଟ୍ ସାଙ୍ଗେ ପିନ୍ଧବାର୍ ଲାଗି ଭଲ୍ ଦିଶିତା। ମୁଇଁ ଦେଖିଥିଲି, ରିଭ୍ୟୁ ଯେନ୍ ଦେଇଥିସନ୍ ସେଥିରେ ଦେଖିଥିଲି। ବାକି ମୁଇଁ ଯେତେବେଲେ ପିନ୍ଧଲି ନା, ମୋତେ ବିଲକୁଲ ବି ସୁଟ୍ ନି କଲା। ତ ମୁଇଁ ହେନ୍ତେ ହିଁ ରଖିଦେଇଥିଲି ତାକେ, ପୁରା ନୂଆ କେ ନୂଆ ଥିଲା। ତ ଏଇଥର ଦିୱାଲିରେ ମୁଇଁ ତାକେ ଏନ୍ତା ସେଲ୍ଫ ଡିଜାଇନ୍ ବନେଇଛେ। ଦେଖୁନ୍, ଏନ୍ତା ରଫଲ୍ ବାଲା ହ୍ୟାଣ୍ଡ ବନେଇକିନା ଆଉ ଏଥିରେ ଲେସ୍ ଲଗେଇ ଦେଇଛେ। ଏଇଟା ପୁରା ଗର୍ଜିୟସ୍ ହେଇଗଲା, ପୁରା ପାର୍ଟି ୱେୟାର ଟାଇପ୍ର, ବହୁତ ଭଲ୍ ଦିଶୁଛେ। ତାର ତଲେ ବି ଏନ୍ତା ଲେସ୍ ଲାଗିଛେ ଏନେ ଏନ୍ତା, ତ ବହୁତ ହି ବଢ଼ିଆ ଲାଗୁଛେ। ଆମର୍ ନା ଘର୍ କଲର୍ ହଉଛେ ଦିୱାଲି ଲାଗି। ଆମର୍ ଇନେ ଦିୱାଲିରେ ସମସ୍ତଙ୍କର ଘର୍ କଲର୍ ହେସି, ପୁରା ବାହାର ଭିତର ସବୁ। ତ ଅଧା ହେଇକିନା ପଡ଼ିଛେ, କାଁଜେ କି ଯେନ୍ମାନକେ ଆମେ କଲର୍ କରବାରେ ଡାକିଥିଲୁ, ସେମାନେ କାଣା କରିଛନ୍, ପୁରା କଚଡ଼ା କରିକିନା ଅଧା କଲର୍ କରିକି ଛାଡ଼ି ଦେଇଛନ୍। ତ ନା ଖାଲି ବେଡ଼ରୁମ୍କେ ଛାଡ଼ିଦେଲେ, ଡ୍ରଇଂ ରୁମ୍ ବାହାରେ ଫାହାରେ ସବୁ ସିଢ଼ି ବିଢ଼ି ପୁରା କଚଡ଼ା ହେଇକିନା ପଡ଼ିଛେ। ସୋ ନା ମୁଇଁ ଆପଣମାନଙ୍କ ସାଙ୍ଗେ ଘରର ଭିଡ଼ିଓ କିଛି ସେୟାର କରି ନି ପାରିଲି କି ମୁଇଁ କେନ୍ତା ଡେକୋରେଟ୍ କରିଥିଲି, କେନ୍ତା ରଙ୍ଗୋଲି ପକେଇଥିଲି, କାଣା କରିଥିଲି। ଚାଲୁନ୍ ଦେଖମା ଆଜିର ବ୍ଲଗ୍। ଆଶା କରିବି ଆପଣମାନକେ ଭଲ୍ ଲାଗ୍ବା।
ତ ଫ୍ରେଣ୍ଡସ୍, ଯେନ୍ତା କି ଦିୱାଲି ଗୋଟେ ବହୁତ ହି ବଡ଼ ଅକେଜନ୍ ହେ, ଗୋଟେ ବହୁତ ହି ବଡ଼ ଫେଷ୍ଟିଭାଲ୍ ହେ, ଇଣ୍ଡିଆରେ ବହୁତ ମାନସନ୍ ସମସ୍ତେ। ତ ସମସ୍ତଙ୍କର ଘରେ ଦିୱାଲିରେ କିଛି ନା କିଛି ସ୍ପେଶାଲ୍ ଖାନା ବନସି। ହେନ୍ତା ମୁଇଁ କାଣା ବନେଇଥିଲି ଦେଖୁନ୍। ମୁଇଁ ନା ସବୁବେଲେ ଗୁଲାବ ଜାମୁନ ବନାସି, ତ ଏଥର ଟିକେ ଡିଫରେଣ୍ଟ ବନା ହେଇଛେ, ରସଗୋଲ୍ଲା ବନା ହେଇଛେ। ଆଉ ବେସନର ଲଡୁ ବନାବାର ପ୍ଲାନିଂ ଥିଲା, ବାକି ହେଟା ଚେଞ୍ଜ ହେଇଗଲା। ଆଉ କାଣା ବନଲା ହେଟା ଆପଣମାନେ ଆଗକେ ଭିଡ଼ିଓରେ ଦେଖିବେ। ତ ଷ୍ଟେ ଟ୍ୟୁନ୍, ଭିଡ଼ିଓ ଏଣ୍ଡ ତକ୍ ଦେଖୁନ୍। ଆଉ ମୁଇଁ କାଣା କାଣା କରିଛେଁ ଦିୱାଲିରେ, ମୁଇଁ ଆପଣମାନକେ ସବୁ କିଛି ଭଲସେ ଦେଖଉଛେଁ। ଆଉ ଯାହା ମୁଇଁ ସ୍ନାକ୍ସରେ ବନେଇଥିଲି ହେଟା ମୁଇଁ ଗୋଟେ ଅଲଗା ଭିଡ଼ିଓରେ ଦେବି, କାଁଜେ କି ଇ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯାଉଥିଲା। ତ ଦେଖୁନ୍, ଇନେ ମୁଇଁ ମିଲ୍କ ବସେଇଛେଁ। ଏଇଟା ପୁରା 2 ଲିଟର କ୍ଷୀର ଅଛି। ଏଇଟାକେ ମୁଇଁ ପୁରା ଭଲସେ ଫୁଟେଇ ଦେବି। ଆଉ ପୁରା ଫୁଟିଗଲା ପରେ ଏଥିରେ ମୁଇଁ ଲେମ୍ବୁ ପକେଇଦେବି ଆଉ ଏଟାକେ ଛେନା ଫାଡ଼ବି। ପୁରା ଫ୍ରେଶ୍ ଛେନା ଫାଡ଼ିକିନା ହିଁ ତାର ରସଗୋଲା ବନାହବା। ଆଉ ରସଗୋଲା ବନାବାର ଲାଗି ନା ଗୁରସ୍କେ ବେଶୀ ଫୁଟାବାର ଜରୁରତ ନ କି ପୁରା ବହୁତ ବେଶୀ ଫୁଟେଇକିନା ତାକେ ପୁରା ଥିକ୍ କରବାର ଅଛେ। ଜଷ୍ଟ ଗୋଟେ ଦୁଇଟା ଉବାଲ ଆସିଯିବା, ତାପରେ ଆମେ ହେଟାକେ ବନ୍ଦ କରିଦେମା ଗ୍ୟାସ୍କେ ଆଉ ତାକେ ଅଲଗା ଜାଗାରେ ଉତରେଇକିନା ଆନି ପକାମା। ତାପରେ ଟିକେ ଥଣ୍ଡା ହେଲା ପରେ ହିଁ ଏଥିରେ ଆମେ ଲେମ୍ବୁ ଦେମା, କାଁଜେ କି ପୁରା ଗରମ କ୍ଷୀରରେ ଯଦି ଲେମ୍ବୁ ଦେଇଦେମା ବେଲେ ସେ ଛେନାଟା ନା ସଫ୍ଟ ନି ହୁଏ, ଟିକେ ହାର୍ଡ଼ ହେଇଯିବା। ତ ଦେଖୁନ୍, ମୋର୍ ଦୁଇ ତିନିଟା ଉବାଲ ଆସିଲା ପରେ ମୁଇଁ ତାକେ ବାହାର କରିଦେଇଛେ ଗ୍ୟାସ୍ ବନ୍ଦ କରିକିନା, ଆଉ ତାକେ ଟିକେ ଥଣ୍ଡା ହେବାର୍ ଲାଗି ଦେବି। ଆପଣମାନେ ଚାହିଁବେ ବେଲେ, ଯଦି ଟାଇମ୍ ନିନ ବେଲେ ସେ ମିଲ୍କରେ ଟିକେ ପାଣି ବି ଆଡ଼୍ କରିପାରିବେ, ତାକେ ଟିକେ ଜଲ୍ଦି ଥଣ୍ଡା ହେଇଯିବା। ଜଷ୍ଟ ଟିକେ ଥଣ୍ଡା ହେବା ଦରକାର, ପୁରା ଥଣ୍ଡା ନି କି ପୁରା ଗରମ ନି। ତାପରେ ମୁଁ ଏଥିରେ ଲେମ୍ବୁ ପକେଇଦେବି। ଆଉ ଯେନ୍ତା ଲେମ୍ବୁ ପକାବେ, କ୍ଷୀର ଛିଡ଼ବା ଷ୍ଟାର୍ଟ ହେବା କି ଲେମ୍ବୁ ପକାବାର ବନ୍ଦ କରିଦେବେ, ଆଉ ବେଶୀ ବି ନି ପକାବେ, ତାକି ସେଟା ବେଶୀ ଖଟା ହେଇଯିବା ନା। ତ ଦେଖୁନ୍, ଇନେ ମୁଇଁ କାଣା କରିଛେ ନା, ଗୋଟେ ଚା ଛନି ମୋ ପାଖେ ଥିଲା ବଡ଼ଟା, ହେଥିରେ ମୁଇଁ ଛାନିଛେଁ, ପାଣି ଅଲଗା କରିଛେଁ। ଆପଣମାନେ କିନ୍ତୁ ଇ ମିଷ୍ଟେକ୍ଟା ନି କରିବେ। କପଡ଼ା ନେଇଯିବେ କିଛି ଗୋଟେ ପତଲା କପଡ଼ା, ଧୋଇକିନା ହେଥିରେ ଚିପବେ ହେଲେ ନା ପୁରା ସବୁ ପାଣି ବାହାରି ଯିବା ବେଲେ ନା ତାକେ ଆପଣମାନେ କମ୍ ଆରାରୁଟ୍ ୟା କର୍ଣ୍ଣଫ୍ଲୋର୍ ଦେଇକିନା ବି ଭଲସେ ବନେଇ ପାରବେ। ତାକେ ଟିକେ ବେଶୀ ପୁରା ଛେନାର ଟେଷ୍ଟ ଆସବା। ମୋର୍ ଟିକେ ମାନେ ଟେଷ୍ଟ ଭଲ୍ ଥିଲା, ବଟ୍ ମୋର୍ ଟିକେ ହାର୍ଡ଼ ହେଇଗଲା। ଯେତ୍କି ସଫ୍ଟ ଏକ୍ସପେକ୍ଟ କରୁଥିଲି ହେଇ ହିସାବରେ ନି ହେଲା। ଘରୁଆ ଛେନା ଥିଲା, ଭଲସେ ବନା ହେଇଥିଲା, ବଟ୍ ହେନ୍ତା ସଫ୍ଟ ନି ହେଲା ଯେନ୍ତା ମାର୍କେଟରେ ଆଏସି, କାଁଜେ କି ମୁଇଁ ଏନ୍ତା ଇ ଚାଛନିରେ ହିଁ ଖାଲି ଚିପିଥିଲି ନା ବେଲେ ମୋର୍ ଟିକେ ପାଣି ରହିଯାଇଥିଲା। ତ ତାକେ ଗୋଲ ସେପ୍ ଦେବା ଚକ୍କରରେ ମୁଇଁ ଆଉ ଟିକେ ହେଥିରେ ଆରାରୁଟ୍ ବେଶୀ ପକେଇଦେଲି। ହେଇଥିଲାଗି ସେଟା ଟିକେ ଆମର ହାର୍ଡ଼ ଟାଇପ୍ର, ମାନେ ଗୋଟେ ଯେନ୍ ହାର୍ଡ଼ ଟାଇପ୍ର ଗୋଟେ ରସଗୁଲ୍ଲା ଆଏସି ନା, ହେ ଟାଇପ୍ର ବନିଯାଇଛେ, ସଫ୍ଟ ନି ହେଲା। ତ ଦେଖୁନ୍, ଇନେ ମୁଇଁ ପାନି ଅଲଗା କରିକି ରଖିଥିଲି ଆଉ ଛେନାକେ ଅଲଗା କରି ରଖିଥିଲି। ଏଖେନ୍ ଏଥିରେ ମୁଇଁ ଟିକେ ଆରାରୁଟ୍ ଦେଇକିନା ତାକେ ପୁରା ସଫ୍ଟ ହେବା ତକ୍ ତାକେ ଦଲବି। ଫାର୍ଷ୍ଟ ତ ଖାଲି ଛେନାକେ ପୁରା ଭଲସେ ତାକେ ଚଟକିବି, ତାପରେ ପୁରା ସେଟା ପ୍ଲେନ୍ ହେଇଗଲା ପରେ ଏଥିରେ ଟିକେ ଆରାରୁଟ୍ ଦେଇକିନା ତାକେ ଭଲସେ ଚଟକିକିନା ତାକେ ଗୋଲ ଗୋଲ କରିକିନା ରଖିଦେବି। ଆଉ ଯଦି ଆମେ ଲେମ୍ବୁରେ ଛେନା ଫାଡ଼ୁଛୁ ନା ବେଲେ ହେ ଛେନାକେ ନା ଆଉ ଥରେ ଧୋଇବାର୍ ଲାଗି ପଡ଼୍ସି, କାଁଜେ କି ପୁରା ଖଟା ଖଟା ଟେଷ୍ଟ ଆସ୍ବା। ତ ମୁଇଁ ହେତାକେ ଆଉ ଥରେ ଧୋଇ ଦେଇଥିଲି। ଆପଣମାନେ ଯଦି ଭିନେଗାର ୟା କିଛି ଅଲଗାରେ ଫାଡ଼ୁଛନ୍ ବେଲେ ତାକେ ଧୋଇବାର ଜରୁରତ ନିନ। ତ ଦେଖୁନ୍, ଇନେ କମ୍ ସେ କମ୍ 15ରୁ 20 ମିନିଟ୍ ତକ୍ ମୁଇଁ ତାକେ ପୁରା ଭଲସେ ଦଲିଛେଁ। ତାପରେ ମୁଇଁ ତାକେ ଏଖେନ୍ ଗୋଲ ଗୋଲ ଗୋଳା ବନଉଛେଁ। ତ ମୁଇଁ ଟିକେ ବଡ଼ ବଡ଼ ବନେଇଥିଲି, ଛୋଟ ଛୋଟ ସାଇଜ୍ର ବନାଲେ ବି ହେସି। ଯେତ୍କି ବଡ଼ ଜାଗା ଅଛି, ଆମେ ଯେତ୍କି ଶିରା ବନେଇ ପାର୍ମା, ସେଇ ହିସାବରେ ହିଁ ଆମକେ ଗୋଲ ଗୋଲ ବନାବା ଲାଗି ପଡ଼୍ସି, କାଁଜେ କି ଏଇଟା ତ ପଛେ ଫୁଲି ଯିସି। ତ ମୋର୍ 22 ୟା 23ଟା ଏନ୍ତା କିଛି ବନିଥିଲା। ତ ଏଇଟା ମୁଇଁ ବନେଇଦେବି, ତାପରେ ମୁଇଁ ଚାଷନୀ ବନାବି। ଚାଷନୀରେ 2 କପ୍ ଯଦି ଚିନି ନେମା ବେଲେ 1 କପ୍ ପାନି ନେବା ଲାଗି ପଡ଼୍ସି। ବଟ୍ ହେ ଇଏଟା ନା, ହେ ରେସିଓଟା ଯେନ୍ ଅଛେ, ହେଟା ଟିକେ ଚାଷନୀଟା ବହୁତ ଥିକ୍ ହେଇଯିସି ରସଗୁଲ୍ଲା ଲାଗି। ମୋତେ ଯାହା ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସ ହେଲା, ଯଦି ଆମେ ଗୁଲାବ ଜାମୁନ ବନଉଛୁଁ କି ଜିଲେବି ବନଉଛୁଁ, ତାର୍ ଲାଗି ସେଟା ଠିକ୍ ଅଛେ, ମାନେ 2 କପ୍ ଚିନିରେ 1 କପ୍ ପାନି। ବାକି ରସଗୁଲ୍ଲା ଲାଗି 2 କପ୍ ଚିନିରେ 2 କପ୍ ପାନି ଦେଇଦେବାଟା ହିଁ ଠିକ୍ ହେ, କାଏଁଯେ କି ହେଟା ବହୁତ ଟାଇମ୍ ଫୁଟାବାର୍ ଲାଗି ପଡ଼୍ସି ଗ୍ୟାସ୍ରେ, ତ ପାଣିଟା ଭେପର୍ ହେଇକିନା ବି ପଲେଇ ଯିସି। ତ ନେକ୍ସଟ ଟାଇମ୍ ଯଦି ମୁଇଁ ବନାବି ତ ମୁଇଁ ହେନ୍ତା ଟ୍ରାଏ କରି ଦେଖିବି, ବଟ୍ ଫାର୍ଷ୍ଟ ଟାଇମ୍ରେ ମୋର୍ ଟିକେ ଶିରାଟା ବହୁତ ମୋଟା ହେଇଯାଇଥିଲା। ତ ଇନେ ମୁଇଁ ସବୁ ରସଗୁଲ୍ଲାକେ ରସରେ ପକେଇ ଦେଇଛେ, ଆଉ ତାକେ ମୁଇଁ ପୁରା 20ରୁ 25 ମିନିଟ୍ ତକ୍ ଏନ୍ତେ ହିଁ ହାଇ ଫ୍ଲେମ୍ରେ ସିଝବାର୍ ଲାଗି ଦେବି। ଯଦି ନି ସିଝାବେ ନା ବେଲେ ସେ ତାର୍ ଭିତରକେ ରସଟା ନି ପଶେ ଆଉ ସେଟା ପୁରା ଟାଇଟ୍ ଟାଇଟ୍ ହେଇକିନା ରହିଯିସି। ମୁଇଁ ଏତ୍କି ଟାଇମ୍ ଫୁଟାଲା ପରେ ବି ମୋର୍ ଟିକେ ଟାଇଟ୍ ରହିଯାଇଥିଲା, କାଏଁଯେ କି ମୋର୍ ଟିକେ ଆରାରୁଟ୍ ବେଶୀ ହେଇଯାଇଥିଲା। ତ 20ରୁ 25 ମିନିଟ୍ ହାଇ ଫ୍ଲେମ୍ରେ ତାକେ ଢାପି ଢାପି ସିଝାଲା ପରେ ମୁଇଁ ତାକେ ବାହାର କରିକି ରଖିଦେଇଥିଲି। ଇନେ ମୁଇଁ ଦେଖୁନ୍ ତଗାର ବନଉଛେଁ, ଯେନ୍ ବେସନର ଲଡ୍ଡୁ ବନାବି ନା ତାର୍ ଲାଗି। ତ ଇନେ ମୁଇଁ 1 କପ୍ ଚିନି ନେଇଛେଁ, କାଏଁଯେ କି ମୁଇଁ 1 କପ୍ ବେସନ ନେଇଛେଁ। ତ ଆପଣମାନେ ଚାହିଁବେ ବେଲେ ନିଜର ହିସାବରେ ଚିନି କମ୍ ବେଶୀ କରିପାରବେ। ଆଉ ଇନେ ଟିକେ ପାଣି ଦେଇଛେଁ, ଏଟାକେ ମିକ୍ସ କର୍ମା ଆଉ ସେଟାକେ ପୁରା ଶୁଖବାର୍ ତକ୍ ତାକେ ଭଲସେ ମିକ୍ସ କର୍ମା ଆମେ। ତ ତାର୍ ତଗାର ବନବା, ଯେନ୍ଥିରୁ କି ବେସନ ଲଡୁଟା ଯେନ୍ ଦାନେଦାର ବନସି ନା, ହେଟା ବନବା। ଡାଇରେକ୍ଟ ଚିନି ନି ପକାଯାଏ ବେସନ ଲଡୁରେ। ତ ମୋର୍ ତଗାରଟା ନା ଟିକେ ସେ କ୍ୟାରାମେଲ୍ ଟାଇପ୍ର ହେଇଗଲା, ମାନେ ଯେତ୍କି ବନବାର୍ କଥା ହ୍ୱାଇଟ୍ ହ୍ୱାଇଟ୍ରେ ହିଁ ଉତରେଇ ଦେବାର୍ କଥା। ମୋର୍ ଟିକେ ପାଣି ବେଶୀ ହେଇଯାଇଥିଲା ବୋଇଲେ ନା, ମୋର୍ ଟିକେ ବେଶୀ ଟାଇମ୍ ଗ୍ୟାସ୍ରେ ବସେଇଦେଲି ବୋଇଲେ ଟିକେ କ୍ୟାରାମେଲାଇଜ୍ଡ ହେଇଗଲା। ତ ହେଇଥିଲାଗି ନା ହେଟା ଟିକେ ହାର୍ଡ଼ ହେଇଯାଇଥିଲା। ତ ଏଥିରେ ଘିଅ ବି ପକାବାର୍ ଲାଗି ପଡ଼୍ସି, ତାକି ସେଟା ମାନେ ଝୁରା ଝୁରା ହେଇକିନା ରହେବା। ବଟ୍ ମୋରଟା ଝୁରା ଝୁରା ନି ହେଲା, ଟିକେ ହାର୍ଡ଼ ହେଇଗଲା ବେଲେ ମୁଇଁ ତାକେ ଫେର୍ ଥଣ୍ଡା କଲା ପରେ ତାକେ ଗ୍ରାଇଣ୍ଡ କଲି ଆଉ ପାଉଡ଼ର କଲି, ତାପରେ ଯାଇକିନା ମୁଇଁ ହେଟାକେ ବେସନରେ ମିକ୍ସ କଲି। ହେଇଥିଲାଗି ମୋର୍ ଲଡୁ ବନେଇ ନି ପାରଲା। ତ ମୁଇଁ ତାକେ କାଣା କଲି, ଫାଇନାଲି ବର୍ଫି ବନେଇ ଦେଇଛେଁ। ତ ଦେଖୁନ୍, ମୁଇଁ ତଗାର ବନେଇ ସାରିଲା ପରେ ଇନେ ବେସନ ଫ୍ରାଏ କରୁଛେଁ। ତ ଇତାର ରେସିଓ ହଉଛେ ଯେତ୍କି ବେସନ ନେବେ ହେତ୍କି ଘିଅ ନେବେ। ତ ଯଦି ଟିକେ ପଛେ କମ୍ ଲାଗଲା ଘିଅ ବେଲେ ଆପଣମାନେ ଟିକେ ଏକ୍ସଟ୍ରା ଘିଅ ଆଡ଼୍ କରିପାରବେ। ତ ମୁଇଁ 1 କପ୍ ନେଇଥିଲି ବେସନ, ତ 1 କପ୍ ଘିଅ ନେଇଥିଲି। ଫିର୍ ବି ମାନେ ଯେତେ ହେଲେ ବି ବେସନଟା ଶୁଖା ଜିନିଷ, ଘିଅଟା ଟିକେ ପାଣିଆ ଜିନିଷ ଏ ନା, ତ ମୁଇଁ ହେଥିଲାଗି ଟିକେ କମ୍ ନେଇଥିଲି, ପୁରା 1 କପ୍ ନି ନେଇଥାଇ। ତ ମୋତେ ପରେ ଟିକେ କମ୍ ଲାଗଲା ବେଲେ ମୁଇଁ ଆଉ ଟିକେ ଘିଅ ଏଥିରେ ଆଡ଼୍ କଲି। ଆଉ ତାକେ ଆମେ ଲୋ ଫ୍ଲେମ୍ରେ ପୁରା ଯେତେବେଲେ ତକ୍ ତାର ଗୋଟେ ଅରୋମା ନି ଆସିଛେ ଆଉ ବେସନର କଲର୍ ଟିକେ ଚେଞ୍ଜ ନି ହେଇଛେ, ତବ ତକ୍ ତାକେ ପୁରା ଭଲସେ ଫ୍ରାଏ କର୍ମା। ଆଉ ଏଇ ବେସନର ବର୍ଫି ହଉ ୟା ଲଡୁ ହଉ, ଯେନ୍ଟା ବି ନା ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ଯେତ୍କି ଦେଶୀ ଘିରେ ବନେଇ ପାରବେ ହେତ୍କି ଟେଷ୍ଟି ଲାଗ୍ବା। ମୋର୍ ପାଖେ ଦେଶୀ ଘି ନି ଥାଇ, ତ ମୁଇଁ ହଟସନ୍ରେ ବନେଇଛେ, ଫିର୍ ବି ବହୁତ ହି ଟେଷ୍ଟି ବନିଥିଲା। ଇନେ ମୋର୍ ବେସନ ପୁରା ଭଲସେ ଫ୍ରାଏ ହେଇଯାଇଛେ। ଆଉ ଇନେ ମୁଇଁ ଯେନ୍ ମୋର୍ ତଗାର ବନେଇକି ରଖିଥିଲି ନା, ହେଟାକେ ମିକ୍ସ କରିଦଉଛେ ଏଥିରେ। ଆଉ ଇ ଯେନ୍ ବେସନଟା ଆମେ ଫ୍ରାଏ କର୍ମା ନା, ଏଇଟା ପୁରା ଗରମ ଥିବା ଆଉ ଆମକେ ତଗାର ମିକ୍ସ କରବାର ନିନ। ଯଦି ହେନ୍ତା ପୁରା କରବେ ନା, ଗରମରେ ଯଦି ମିକ୍ସ କରିଦେବେ ବେଲେ ନା, ହେଟା ପୁରା ଟାଇଟ୍ ହେଇଯିବା ଆଉ ପ୍ଲସ୍ ଚିନିଟା ମେଲ୍ଟ ହେଇଯିବା ହେତେ ବେଲେ ନା ପାନିଆ ବି ହେଇଯିବା। ମାନେ ଫାର୍ଷ୍ଟ ତ ପାନିଆ ହେଇଯିବା ଆଉ ପଛେ ଯେତେବେଲେ ଆପଣ ଲଡୁ ୟା ବର୍ଫି କିଛି ବନାବେ, ହେଟା ପୁରା ଟାଇଟ୍ ହେଇଯିବା, ଖାଇ ନି ପାରନ୍। ଆଉ ଯଦି ପୁରା ଥଣ୍ଡା ହେଇଗଲା ପରେ ମିକ୍ସ କରୁଛନ୍ ବେଲେ ବି ନା ସେଟା ମିକ୍ସ ହିଁ ନି ହୁଏ, ପୁରା ଝୁରା ଝୁରା ହେଇଯିବା। ତ ନା ଜଷ୍ଟ ଖାଲି ହାତେ।
ଧରି ହେଲା ଟାଇପ୍ର ଯେତେବେଲେ ଥଣ୍ଡା ହେଇଯିବା, ହେତ୍କି ବେଲେ ହିଁ ଆମେ ହେଥିରେ ତଗାର ଦମା। ତ ମୋର୍ ତ ମୁଇଁ ଆପଣମାନଙ୍କୁ କହିଥିଲି ଟିକେ ଗଡ଼ବଡ଼ ହେଇଯାଇଥିଲା ବେଲେ ମୋର୍ ଲଡୁ ବାନ୍ଧି ନି ହଉଥିଲା, ମାନେ ଟିକେ ପାନିଆ ଟାଇପ୍ର ହେଇଯାଇଥିଲା। ତ ମୁଇଁ କାଣା ଗୋଟେ ଥାଲି ନେଇକିନା ହେଥିରେ ଟିକେ ଘିଅ ଦେଇକିନା ତାକେ ଭଲସେ ଗ୍ରୀସ୍ କରିଦେଲି। ତାପରେ ଏଇ ଯେନ୍ ମିକ୍ସ କରିକି ରଖିଥିଲି ମୋର୍ ବେସନ ଆଉ ତଗାର, ହେଟାକେ ପୁରା ଥାଳିରେ ଭଲସେ ସ୍ପ୍ରେଡ୍ କରିଦେଲି। ଆଉ ଇତାକେ ନା ଖାଲି ଇଟାକେ କାଣା ବର୍ଫି ବନାବି କହିକିନା ମୁଇଁ ତାର ଉପରେ ଟିକେ ଡେକୋରେଟ୍ କରିଦେଇଛେ। ତ ମୋ ପାଖେ ଆମଣ୍ଡ ଥିଲା, ମୁଇଁ ତାକେ ଟିକେ ଫ୍ରାଏ କରିଦେଲି, ମାନେ ରୋଷ୍ଟ କରିଦେଲି। ଯଦି ପୁରା କଞ୍ଚାଟା ଦେଇଦେବେ ନା ବୋଲେ ହେଥିରେ ମଏଶ୍ଚର ଥିସି, ତ ଏଇ ଯେନ୍ ସୁଇଟ୍ ଆମେ ବନାସୁଁ ହେଟା ଖରାପ ହେବାର ଚାନ୍ସେସ୍ ଥିସି, ବେଶୀ ଦିନ ଆମେ ରଖି ନି ପାରୁ। ତ ମୁଇଁ ତାକେ ଟିକେ ରୋଷ୍ଟ କରିଦେଲି ଆଉ ତାକେ ପୁରା ସ୍ଲାଇସେସ୍ କାଟିକିନା ଇତାର ଉପରେ ଭଲସେ ଦେଇକିନା ଟିକେ ଟିକେ ମାଡ଼ିଦେଲି, ତାକି ସେଟା ଡେକୋରେସନ୍ ବି ହେଇଯିବା ଆଉ ଭଲ୍ ବି ଦିଶବା, ପ୍ଲସ୍ ଟେଷ୍ଟି ବି ଆସବା। ଆଉ ଲାଷ୍ଟରେ ମୁଇଁ ଏଥିରେ ଦେଖୁନ୍ ପିସ୍ ପିସ୍ କାଟି ଦଉଛେ, ଯେନ୍ତା ମୋତେ ଠିକଡ଼ି ସାଇଜ୍ର ଦରକାର ମୁଇଁ ହେଇ ହିସାବରେ କାଟି ଦଉଛେ, ତାକି ଯେତେବେଲେ ଥଣ୍ଡା ହେଇଯିବା ବର୍ଫିଟା ବାହାର କଲା ବେଲକେ ଇଜି ହେବ। ତ ନା ଏଇଟା ମୁଇଁ ସକାଲେ ବନେଇଥିଲି ଆଉ 3 ବଜେ ମୁଇଁ ଯାଇଥିଲି ସାଇ ମନ୍ଦିର, କାଁଜେ କି ସମସ୍ତଙ୍କର ଘରେ ରଙ୍ଗୋଲି ପକା ହେସି ଦିୱାଲିରେ, ସମସ୍ତେ ଡେକୋରେଟ୍ କରସନ୍, ସଜା ହେସି। ଆଉ ଶିରଡ଼ିରେ ବାବାଙ୍କର ପାଖେ ବି ଦିୱାଲି ବହୁତ ଧୁମଧାମରେ ମନା ହେସି। ବାବା ଯେତେବେଲେ ବଞ୍ଚିଥିଲେ ଖୁଦ୍ ସେ ନିଜେ ଦୀପ ଜଳାଉଥିଲେ ଆଉ ଦିୱାଲି ସେଲିବ୍ରେଟ୍ କରୁଥିଲେ। ତ ମୁଇଁ ଭାବିଲି କି ଫାର୍ଷ୍ଟ ଟାଇମ୍ ମୋ ଦିମାଗରେ ଟିକେ ଆସିଲା କି ମୁଁ ଯାଇକିନା ଟିକେ ମନ୍ଦିରରେ ବାବାଙ୍କ ସାମ୍ନାରେ ଟିକେ ରଙ୍ଗୋଲି ବନେଇ ଦେସି। ତ ମୁଇଁ ଆଉ ମୋର୍ ଫ୍ରେଣ୍ଡ ଯାଇଥିଲୁ ରଙ୍ଗୋଲି ବନାବାର୍ ଲାଗି। ଏଇଟା ଆମେ 3 ବଜେ ଯାଇଥିଲୁ। ତ ବହୁତ ହି ମୁସ୍କିଲରେ କଲର୍ ୱଲର୍ ମିଳିଲା, କାଁଜେ କି ଦୁକାନ ଫୁକାନ ସବୁ ବନ୍ଦ ହେଇଯାଇଥିଲା। ତ ଆମେ ହେନେ ପହଞ୍ଚୁ ପହଞ୍ଚୁ 4 ବାଜିଗଲା। ପୁରା ହଡ଼ବଡ଼ ତଡ଼ବଡ଼ରେ ଜଲ୍ଦି ଜଲ୍ଦି ଫଟାଫଟ ସେ ରଙ୍ଗୋଲି ବନା ହେଇଛେ। ଟିକେ ଚେପଟା ଚୁପଟି ବି ହେଇଗଲା, କାଁଜେ କି ଆମ ପାଖେ କିଛି ଏନ୍ତା ନି ଥାଇ କି ଆମେ ଯେନ୍ଥିରେ କି ପୁରା ଭଲସେ ସେପ୍ରେ ବନେଇ ପାରମୁ। ଚକ୍ ବି ନେବାର୍ ଲାଗି ମୁଇଁ ଭୁଲି ଯାଇଥିଲି, ତ ଟିକେ ଚେପଟା ହେଇଗଲା। ବଟ୍ ଯାହା ବି ହଉ ଫାଇନାଲି ବନିଗଲା। ଭାବିଥିଲି ବନାବି କହିକିନା ବନେଇଦେଲି, ତ ବହୁତ ହି ବଡ଼ କଥା ସେଟା। ତ ଦେଖୁନ୍, ମୁଇଁ ରଙ୍ଗୋଲି ବନଉଛେ। ତାପରେ ମୁଇଁ ଘରକେ ଆସି ଯାଇଥିଲି ରଙ୍ଗୋଲି ବନେଇକିନା। ଆଉ ତାପରେ ନର୍ମାଲି ତ ସନ୍ଧ୍ୟାରେ ମନ୍ଦିର ଯିବାର ଥିସି, କାଁଜେ କି ଥର୍ସଡେ ଦିନ ଭଜନ ହେସି। ତ ହେଥିଲାଗି ପୁରା ଜଲ୍ଦି ଜଲ୍ଦି ରଙ୍ଗୋଲି ବନଉଥିଲି ମୁଇଁ। ଆଉ ମୋର୍ ଫ୍ରେଣ୍ଡ ବି ମୋତେ ବହୁତ ହେଲ୍ପ କରିଛେ ଆଉ ସେ ଭିଡ଼ିଓ ବି ବନଉଥିଲା। ତ ବସ୍ ଇ ଭ୍ଲଗ୍ରେ ଏତ୍କି ହିଁ, କାଁଜେ କି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ଯଦି ମୁଇଁ ପୁରା ଫୁଲ୍ ଡେର ସବୁର ଭିଡ଼ିଓ ଦେବି ବେଲେ। ତ ନେକ୍ସଟ ଭିଡ଼ିଓରେ ମୋର୍ ଦିୱାଲି ପାର୍ଟ 2 ଭିଡ଼ିଓରେ ଆସବା, ମୁଇଁ କାଣା କାଣା ସ୍ନାକ୍ସରେ ବନେଇଥିଲି ଦିୱାଲି ସ୍ପେଶାଲ। ତ ସେ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ତବ ତକ ଲାଗି ଷ୍ଟେ ଟ୍ୟୁନ୍। ଭିଡ଼ିଓକେ ଲାଇକ୍ କରିଦଉନ୍, ସେୟାର କରିଦଉନ୍, କମେଣ୍ଟ କରିଦଉନ୍। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍, ଏଖେନ୍ ତକ ସବସ୍କ୍ରାଇବ୍ ନିହା କରନ୍, ଦେନ୍ ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦଉନ୍। ଇତାର ପରେ ମୁଇଁ ଘରକେ ପଲେଇ ଆସିଥିଲି ଆଉ ସନ୍ଧ୍ୟାରେ ଫିର୍ ମୁଇଁ ଯାଇଥିଲି ନର୍ମାଲି ଭଜନ ଲାଗି ଆଉ ଘରକେ ଆସିଥିଲି। ଆଉ ନେକ୍ସଟ ଯାହା କରିଥିଲି ହେଟା ନେକ୍ସଟ ଭିଡ଼ିଓରେ ଦେଖମା। Bye bye, see you, take care, happy Diwali to you all again.